ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଉଠିକିରି ମାମା ଲଗେଇବ ମୁହଁ, ଲଗେଇବୁନି? ଏ ମାମା ଲଗେଇଲା। ଥଣ୍ଡା ହେଇଯାଇଛି। କ'ଣ ଦେଖିଲ? କ'ଣଟା କହୁନୁ? କ୍ରିମ୍ ନେବୁ? ତା ସେ କାଢ଼ିକି ଲଗେଇବୁ, ମୁହଁ ଦେହରେ ଲଗେଇବନି। ଗୁଗୁ ତାର ସେ ନେଇକି ମନକୁ ମନ କେମିତି ଲଗଉଛି। ମୁଁ କ୍ରିମ୍ ନଷ୍ଟ କରନା। ଦେ, ମାମା ଲଗେଇବ, ଦେ ଦେ। ମୁଁ ଲଗେଇଦେବି, ମୁଁ ଲଗେଇଦେବି, ମୁଁ ଲଗେଇଦେବି। ଦେଖ, ମୁଁ ଜନ୍ମ ହେଲା ଯେବେଠୁ ମୋର ଲିପଷ୍ଟିକ୍ ଲଗେଇବା ସେବେଠୁ ବନ୍ଦ। ମାନେ ମୁଁ ଲଗେଇଲେ ସେ ବି ଲଗେଇବାକୁ କହିବ, ସେଥିପାଇଁ। କ'ଣ ଦେବି ଲୋ? ଟିକିଲି ନା ଲୋ, ସରିଯାଇଛି ଟିକିଲି। ହେଇଛି ଟିକେ ମୁଣ୍ଡରେ ଅଛି ଗୋଟାଏ ବା, ଆଉ ନାହିଁ। ଗଲେ ଆଣିବା ନୀଳାପୁର ଯିବା କାଲି, ଯିବା ଆଜି। ହଁ, ଯିବା। ତୁ ଯିବୁ ବୁଲିବାକୁ ଅଜା ଘରକୁ? ଯିବା ଅଜା ଘରକୁ। ହଁ, ଗଲେ ଆଣିଦେବା। ଆଉ କ'ଣ ଯେ ଜୟା ଗଲେ ସିନ୍ଦୁର ଲଗେଇବ ବୋଲି କେମିତି କହୁଛି। ହେଲା, ହଉ, ବନ୍ଦ କରିଦେବା। ହଉ। ଦେଖ, ଗୁଗୁ ସଜ ହେଇଗଲା। ହେଲା, ଯିବା। ହଁ, ଫ୍ୟାନ୍ ବି ବନ୍ଦ କରିଦେଉଛି। ଜୟ ଜଗନ୍ନାଥ। ହଁ, ଲାଇଟ୍ ଥାଉ, ଲାଇଟ୍ ବି କାଟିଦେବ। ଚାଲ, ଠାକୁର ପୂଜା କରିଦେବା। ଆଜି ବହୁତ ଲେଟ୍ ହେଇଗଲାଣି। ଚାଲ ସାଙ୍ଗମାନେ, ଗୁଗୁ ବର୍ତ୍ତମାନ 8:30 ପରେ ହେଲାଣି, ଖାଇନି। 8:40 ହେଲାଣି। ଯାଇଥିଲା ବୁଲିବାକୁ ତା ଜେଜେଙ୍କ ସାଙ୍ଗରେ ଅଟୋରେ। ସେ ଆଉ ତା ଜେଜ, ଦିଦି ଘର ଜେଜ, ତାଙ୍କ ସାଙ୍ଗେ ଯାଇଥିଲା ତାଙ୍କ ଅଟୋରେ ବୁଲିବାକୁ ମନ୍ଦିର ଆଡ଼େ। ସେଠି କାର୍ତ୍ତିକେଣୀ ଯେଉଁମାନେ ହବିଷ କରୁଛନ୍ତି, କାର୍ତ୍ତିକ ଯେଉଁ ସ୍ତ୍ରୀ ଲୋକମାନେ, ତାଙ୍କ ସେଠୁ ଭୋଗ ଖାଇକି ଆସିଛି ଦାନ୍ତ ନ ଘଷିକିରି। ସେଠି ତୁ ଯାଇଥିଲୁ ଯେଉଁ ଦିଅଁଙ୍କ ଟିକେ, ସେଠି କିଏ ଥିଲେ? ଦିଅଁ ଥିଲେ। ହଁ, ନମ କରିଦେଇଛୁ। ଏଇଠି ବସିଥା ଆଉ। କ'ଣ କରୁଛୁ? ହଳଦୀ ଖୋଲିକି ଖାଉଛୁ? ସାଙ୍ଗମାନେ, ଟାଇମ୍ ହେଲା 12:20। ଗୁଗୁ ଆସି ଟିକେ ନୂଆ ଘରକୁ ବୁଲିବାକୁ ଯିବା ନା। ଗୁଗୁ ଗାଧେଇବ। ଖାତା ପେନ୍ କ'ଣ କରିବୁ? ଏଇଠି କ'ଣ ପଢ଼ିବୁ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ହୁଁ। ମାନେ ଦେଖ, ଗୁଗୁର କେମିତି ଖେଳ ଚାଲିଛି ବାଲିରେ ବସିକି ତାର ସେ ଚଲେଇଛି। ଆଉ ଗୁଗୁ, ଶିକ୍ଷା, ଶିକ୍ଷା, ଗାଧେଇବନି କି? ଗାଧେଇବନି?
ଗାଧେଇ। ହଁ, ଦେଖ ତାର ଖେଳ ଚାଲିଛି, ଜମା ସରୁନି। 12:40 ହେଲାଣି, ତଥାପି ସେ ଯିବାକୁ ମନା କରୁଛି। ଗୁଗୁ, ଚାଲ ଗାଧେଇବ। ହଉ ଧନ, ଚାଲ ଧନ। ପକା, ଆସନ ପକା, ଆସନ ପକା, ଆସନ। ଉଠ, ବସ। ଶାଗ, ଆଜି ଶାଗ ନା ଆଇଲ ମାମା? ହଁ, ଏମାନେ ଗୁଗୁ ଶାଗ ଖୋଜୁଛି କିନ୍ତୁ ଦେଖନ୍ତୁ। ଶାଗ ଖାଇବୁ? ହଁ, ଶାଗ ନା ଆଇଲ। କାଲି ଆଣିବା। ଶାଗ ତ ପାଇଁ କାଲି ଆଣିବା। ଶାଗ କାଲି ଆଣିଦେବି ଲୋ। ମାଉସୀ ପଛେ ଖାଇବ, ସେ ବସିଥିବ। ମାଉ ପଛେ ଖାଇବ, ତୁ ବସ। ହଁ, କ'ଣ କହିଲୁ? ଆମ ମାଉ। ହଁ, ହଉ। ମା ସାଙ୍ଗେ ଲାଗିଛି, ଆମ ମାଉ, ଆମ ମାଉ ଲଗେଇଛି ତା ସାଙ୍ଗରେ। ସେ କୁଆଡ଼େ ଛପିକି ସେପଟେ ବଇଛି। ହଁ, ବଇଛି ବା ଏଠି। ଆମ ମାଉ। ହଁ, ହଉ। ହୁଁ। ପଦେ କହିଦେଲେ ସେ ତାକୁ ଦୋଷ ଲଗେଇବ। ଲଗେଇଛି ଆମ ମାଉ, ଆମ ମାଉ।